ଆରମ୍ଭ ହୋଇଯାଇଛି ଇସ୍ତାହାର ରାଜନୀତି ପର୍ବ। ଲୋକଙ୍କ ମତକୁ ନିଜ ଦଳର ଇସ୍ତାହାରରେ କିଭଳି ଯୋଡ଼ା ଯାଇପାରିବ ସେ ନେଇ ଏବେ ସମସ୍ତେ ଏକ ପ୍ରକାରର ପ୍ରତିଯୋଗିତା ଆରମ୍ଭ କରିଦେଲେଣି। ଲୋକଙ୍କୁ ତାଙ୍କ ଦଳ ଗୁରୁତ୍ୱ ଦେଉଛି ଏକଥା ସେମାନଙ୍କୁ ଜଣାଇବାକୁ ବିଜେପି, କଂଗ୍ରେସ ଏବଂ ବିଜେଡି କେହି ପଛରେ ପଡ଼ିବାକୁ ଚାହୁଁନାହାନ୍ତି। ଅବସ୍ଥା ଏମିତି ହେଲାଣି ଯେ ଏଠି କିଏ କାହାକୁ କପି ପେଷ୍ଟ ମାରୁଛି ତାକୁ ନେଇ ବି ଚର୍ଚ୍ଚା। କିନ୍ତୁ ବଡ଼ ପ୍ରଶ୍ନ ଯାହା ଆସୁଛି, ଇସ୍ତାହାରରେ ଲୋକଙ୍କ ମତକୁ ଗୁରୁତ୍ୱ ଦେଉଛନ୍ତି ବାର୍ତ୍ତା ଦେଇ ରାଜନୈତିକ ଦଳଗୁଡ଼ିକ ଘରେ ଘରେ ରାଜନୀତି ପୁରଉନାହାନ୍ତି ତ? ଏବଂ ଇସ୍ତାହାରରେ ରହିଲେ ଲୋକଙ୍କ ଆଶା ପୂରଣ ହେବ ତ? ଏନେଇ ଆଜିର ବିତର୍କ ଘରେ ଘରେ ରାଜନୀତି। ଆଲୋଚନା ପାଇଁ ଷ୍ଟୁଡିଓରେ ମୋ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ସୋନାଲି ସାହୁ, ମୋ ସହିତ ଅଛନ୍ତି ବିଜେପି ମୁଖପାତ୍ର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଯେଉଁ ପ୍ରଶ୍ନ ମୁଁ କଲି ସେଇଠୁ ଆରମ୍ଭ କରିବାକୁ ଚାହିଁବି ଏବଂ ସୋନାଲି ମ୍ୟାଡ଼ାମ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ଇସ୍ତାହାର ରାଜନୀତି ଆପଣଙ୍କ ଦଳ ହଉ, ପୂର୍ଣ୍ଣବାବୁଙ୍କ ଦଳ ହଉ, ସୁଲତା ମ୍ୟାଡ଼ାମଙ୍କ ଦଳ ହଉ, ସମସ୍ତଙ୍କର ସମାନ ଢାଞ୍ଚାରେ ଅଛି। କିଏ କାହାକୁ କପି ପେଷ୍ଟ ମାରୁଛି ସେ ତ ଅଲଗା କଥା, କିନ୍ତୁ ବଡ଼ ପ୍ରଶ୍ନ ଯୋଉଟା ଆସୁଛି ଯେ ରାଜନୀତି ଘରେ ଘରେ ପୁରେଇବାର ଗୋଟେ ଚେଷ୍ଟା, ଆଉ କିଛି ନୁହେଁ।
ନାଇଁ, ରାଜନୀତି ଘରେ ଘରେ ଯୋଉଟା କହୁଛନ୍ତି, ପ୍ରତ୍ୟେକ ଘରେ ଟିଭି ଅଛି, ପ୍ରତ୍ୟେକ ଘରେ ଖବରକାଗଜ ପହଞ୍ଚୁଛି, ସମସ୍ତେ ଅବଗତ ରାଜନୀତିଟା କ'ଣ ଏବଂ ରାଜନୈତିକ ବ୍ୟବସ୍ଥା କ'ଣ ସେ ବିଷୟରେ ସମସ୍ତେ ଅବଗତ।
ହୁଁ ହୁଁ ହୁଁ
ଆପଣ କହିଛନ୍ତି ଘରେ ଘରେ ରାଜନୀତି ପୁରାଇବା। ମୁଁ ଏଇଠୁ ଗୋଟେ କଥା କହିଦେଉଛି ଯେ ଆଜି ବିଜେଡି, ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ବିଜେଡି କହିଛି ଯେ ମତାମତ ଦିଅନ୍ତି ଆପଣ, ନିଷ୍ପତ୍ତି ନିଅନ୍ତି ନବୀନ।
ହୁଁ ହୁଁ
ପୁଣି କ'ଣ ହେଲା ଯେ 20 ବର୍ଷ ଶାସନ କାଳ ଭିତରେ ଏମିତି କ'ଣ ହେଲା ଯେ ଲୋକଙ୍କ ମତାମତ ନେବାକୁ ପଡୁଥିଲା?
ଆଚ୍ଛା,
ଆପଣ ଲୋକଙ୍କ ମତ ନେଇକିରି ମାନେ କ୍ଷମତାରେ ବସିଲେ, କିନ୍ତୁ ଲୋକଙ୍କ ପାଇଁ କିଛି କରିନାହାନ୍ତି, ପୁଣି ଲୋକଙ୍କ ମତାମତ ନେବେ।
ଓ ଓ କଣ୍ଟ୍ରାଡିକ୍ସନ୍ସ।
ଦ୍ୱିତୀୟ କଥା, ମତେ ନାଇଁ, ମୁଁ ଟିକେ ଗୋଟେ ଜିନିଷ କ୍ଲିୟର କରିଦେଉଛି ଯେ ମତାମତ ନେବାର ଆବଶ୍ୟକତା କ'ଣ ପଡ଼ିଲା?
ଆଜ୍ଞା। ହୁଁ
ପ୍ରତ୍ୟେକ ଦିନ ପିଏମଜି ଛକରେ ଆପଣ ଦେଖନ୍ତୁ କ'ଣ ଘଟୁଛି, ସେଥିରୁ କ'ଣ ଶାସକ ଦଳ ମତାମତ ପାଇଲା ନାହିଁ? ପ୍ରତ୍ୟେକ ଦିନ ଆପଣ ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଖନ୍ତୁ, ସେଥିରୁ କ'ଣ ବିଜୁ ଜନତା ଦଳ ପାଇଲା ନାହିଁ ମତାମତ?
ହୁଁ
ଗୋଟିଏ କଥା ମୁଁ କହିବି ଯେ ନମତରାରେ କୋଉଭଳି ଭାବରେ ଗୁଳିକାଣ୍ଡ ହେଲା, ମଦକୁ ବିରୋଧ କଲେ ମହିଳାମାନେ, ଆଜି ତାର ରେଜଲ୍ଟ କ'ଣ?
ଓକେ।
ସେଇଟା କ'ଣ ମାନେ ଶାସକ ଦଳ ପାଇଁ ଗୋଟେ ମତାମତ ନଥିଲା କି?
ହୁଁ ହୁଁ
ଦ୍ୱିତୀୟ କଥା ହେଲା, ରିସେଣ୍ଟଲି ଢେଙ୍କାନାଳର ବଳରାମପୁରରେ ସେମ୍ ଘଟଣା, ଆପଣ ମଦ ଫ୍ୟାକ୍ଟ୍ରି କରିବା ପାଇଁ ଗଛ ଗୁଡ଼ାକ କାଟିଲେ, କୋଉଭଳି ଭାବରେ ମହିଳାମାନଙ୍କୁ ଆପଣ ନିର୍ଯାତନା ଦେଲେ, ଏଇଟା କ'ଣ ଗୋଟେ ମତାମତ ନୁହେଁ କି?
ହୁଁ ଆଚ୍ଛା। ହୁଁ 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 ହୁଁ
ଆଉ ଏମିତି କ'ଣ ଆବଶ୍ୟକତା ପଡ଼ିଲା ଯେ ଗାଁ ଗାଁକୁ ଯିବାକୁ ପଡୁଛି ବିଜୁ ଜନତା ଦଳକୁ ମତାମତ ପାଇଁ?
ହୁଁ ହୁଁ
ଆପଣ ଯଦି, ମୁଁ ଜାଣିନି ନବୀନ ବାବୁ ପିଏମଜି ଛକ ଦେଇକି ଯାଆନ୍ତି କି ନାହିଁ, ମୁଁ ଜାଣିନି ମାଷ୍ଟର କ୍ୟାଣ୍ଟିନ୍ ଯାଆନ୍ତି କି ନାହିଁ, ଯଦି ସେଇଠିକୁ ଯିବେ ଟୋଟାଲ ଗାଁର ଚିତ୍ର ତ ସେଇଠି ଅଛି, ଆଉ ପୁଣି ମତାମତ ପାଇଁ ଗାଁକୁ ଯିବା ଦରକାର ନା ଭୋଟ ମାଗିବା ପାଇଁ ଗାଁକୁ ଯିବା ଦରକାର?
ହୁଁ ଓକେ, ବଡ଼ ପ୍ରଶ୍ନ, ନିଶ୍ଚିତ ବଡ଼ ପ୍ରଶ୍ନ।
ବାସ୍ତବ କଥାଟା କ୍ଲିୟର କରନ୍ତୁ।
ଏବଂ ସୁଲତା ମ୍ୟାଡ଼ାମ, ଆପଣଙ୍କ ଯେଉଁ କଥା ସୋନାଲି ମ୍ୟାଡ଼ାମ କହିଲେ, ଆପଣ ଶୁଣିଲେ ଯେ 20 ବର୍ଷ ଧରିକି ବା 19 ବର୍ଷ ଧରିକି ଶାସନ କ୍ଷମତାରେ ଆପଣ ଅଛନ୍ତି ଏବଂ ତାପରେ ସେଥିରେ କ'ଣ ଲୋକଙ୍କ ମତ ନଥିଲା କି? ଏବଂ ଗୋଟେ ବଡ଼ କଥା ଯେଉଁ ମଦ ବିରୋଧୀ ଆନ୍ଦୋଳନ କଥା ଉଠେଇଲେ, ଗୋଟେ ବଡ଼ କଥା ଆସୁଛି, ଲୋକମତକୁ ନିଶ୍ଚିତ ଗୁରୁତ୍ୱ ଦେବେ, ଆପଣ ଯେମିତି ଯାଇ ଘରେ ଘରେ ପହଞ୍ଚନ୍ତି, ସେଥିରେ ଦଳୀୟର ଯେଉଁ କାର୍ଯ୍ୟ ରହିଛି ବା ଯେଉଁ ଆଦର୍ଶ ରହିଛି ସେଥିରେ ସାଲିସ କରିବେ କି
ପ୍ରଥମେ ତ ମୁଁ ଆଜି 103ତମ ଜନ୍ମ ଜୟନ୍ତୀ ବିଜୁ ବାବୁଙ୍କର, ସ୍ୱର୍ଗତ ବିଜୁ ବାବୁଙ୍କର ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବି।
ବିଜୁ ବାବୁଙ୍କର? ହୁଁ ହୁଁ ହୁଁ
ହଁ, ଆପଣ ଯେଉଁ କଥା କହୁଛନ୍ତି ଯେ ଘରେ ଘରେ କାହିଁକି ପହଞ୍ଚିବାକୁ ଚେଷ୍ଟା କରୁଛୁ, କ'ଣ ଅସୁବିଧା ରହିଲା, ଆମେ ଏଇଥିପାଇଁ ଘରେ ଘରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଯେ ଲୋକମତକୁ ଆମେ ସମ୍ମାନ ଦେଉ, ଆମେ ଏତେ ଅହଙ୍କାରୀ।
ହୁଁ ହୁଁ ତାମାନେ କ'ଣ 19 ବର୍ଷ ଧରିକି ଦେଇନଥିଲେ କି ସେ ପ୍ରଶ୍ନ?
ଶୁଣନ୍ତୁ ଆଜ୍ଞା, ଦେଇଛୁ, ଆମେ ଦେଇଛୁ।
ହଁ,
ଶୁଣନ୍ତୁ ଆଜ୍ଞା, ଲୋକମତକୁ କିଏ ସମ୍ମାନ ଦିଏନି? ଆମେ 19 ବର୍ଷ ସରକାର ରହିଲୁ, ଯେଉଁ ମଦ କଥା କହିଲେ ଆଜ୍ଞା, ସରକାର ପା 60 ବର୍ଷ ରହିଛନ୍ତି, ଓଡ଼ିଶାରେ ବି ଦୀର୍ଘ ଦିନ ଶାସନ କରିଛନ୍ତି।
ଠିକ। ହୁଁ
କାହିଁ ଏ ବଡ଼ ମାନେ ତଣ୍ଟି ଫଟେଇ ଚିତ୍କାର କଲେ ମିଛ ସତ ହେଇଯାଏ ନା କି ଲୋକ ଭୁଲକୁ ଠିକ୍ କହିଦିଅନ୍ତିନି।
ହୁଁ ହୁଁ
ତେଣୁ ବେଶୀ ଜୋରରେ କହିଦେଲେ ଯେ ଯଦି ମିଛଟା ସତ ହେଇଯିବ, ମୁଁ ବେଶୀ ଜୋରରେ କହିପାରିବି ତିନି ଜଣଙ୍କ ଭିତରେ ଆପଣଙ୍କ ଠାରୁ ବି ଅଧିକ।
ନାଇଁ ନାଇଁ, ନିହାତି, କିନ୍ତୁ ଆମେ ଟିକେ ପ୍ରସଙ୍ଗକୁ ଆସିବା।
ତେଣୁ ସେଇଠିକି ଯିବାନି, ସେଇଠିକି ପ୍ରସଙ୍ଗକୁ ଆସିଲେ ମୁଁ କହିବି, ଯିଏ ଶୁଣନ୍ତୁ ଆଜ୍ଞା, ଯିଏ ସବୁଠୁ ଅଧିକା ଦିନ ଶାସନ କରିଥିଲା ସିଏ ଓଡ଼ିଶା ପାଇଁ କ'ଣ କରିଥିଲା ଆଉ ଓଡ଼ିଶା ପାଇଁ ମଦ ବନ୍ଦ କରିଥିଲା କି ନାହିଁ?
ନାଇଁ ନାଇଁ, ପ୍ରକୃତି ଯୋଉ ପ୍ରଶ୍ନ ପଚାରିଲେ, ଲୋକଙ୍କ ମତ ଯଦି ଯାହା ଦିଆଯିବ। ହୁଁ
ଆଜି କାହିଁ କାନ୍ଦୁଛନ୍ତି?
ନାଇଁ ନାଇଁ ନାଇଁ
କାନ୍ଦି ଶୁଣନ୍ତୁ, ଏ ଆଜି କାନ୍ଦିବାର କିଛି ଆବଶ୍ୟକତା ନାହିଁ।
ସୁଲତା ମ୍ୟାଡ଼ାମ, ସିଧାସଳଖ ଯଦି ମୁଁ ପ୍ରଶ୍ନକୁ ଟିକେ ଓହ୍ଲେଇ ଆସିବି, ମୁଁ ଟିକେ ପ୍ରଶ୍ନଟା ପ୍ରକୃତରେ ଓହ୍ଲେଇ ନାଇଁ, ଯଦି ଲୋକଙ୍କ ମତ ରହିବ ଯେ ଆମେ ପ୍ରକୃତରେ ମଦଟାକୁ ରଦ୍ଦ କରିଦେବାକୁ ଚାହୁଁ, ବ୍ୟାନ୍ କରିଦେବାକୁ ଚାହୁଁ, ତାହେଲେ ଆପଣଙ୍କ ଦଳ ସେଇଟା ଗୋଟେ ଇସ୍ତାହାରରେ ରଖିବ କି ଆମେ ମଦକୁ ଆଉ ପ୍ରାଥମିକତା ଦେବୁନି?
ଶୁଣନ୍ତୁ, ଯଦି ଲୋକଙ୍କର ମତରେ ଆସିବ ତାହେଲେ ଦଳ ନିଶ୍ଚୟ ରଖିବ।
ହୁଁ ହୁଁ ଆଚ୍ଛା, ବାସ୍, ଓକେ, ସେଇଟା ଜାଣିବାକୁ ଚାହୁଁଥିଲି।
ଆମେ କାହିଁ ନଈ ନ ପଶୁଣୁ କାହିଁ ଲଙ୍ଗଳା ହେବ? ମୁଁ କହୁଛି ଆଜି ମଧ୍ୟ ଆପଣ ଯେଉଁ ଇସ୍ତାହାର କଥା କହୁଛନ୍ତି, ଆମେ ହେଲୁ ବିଜୁ ଜନତା ଦଳ ହେଲା ଲାର୍ଜେଷ୍ଟ ପାର୍ଟି, ରିଜନାଲ ପାର୍ଟି ଓଡ଼ିଶାର।
ହୁଁ ହୁଁ ହୁଁ
ଯିଏ ଯେଉଁ ଦଳ 21 ମେ 2014ରେ ଯେତେବେଳେ ସରକାରକୁ ଆସିଲେ, ଯେତେବେଳେ ପ୍ରଥମ କାଉନସିଲ୍ ଅଫ୍ କ୍ୟାବିନେଟ୍ ବୈଠକ ବସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ସ୍ୱୀକୃତି ଦେଇଥିଲେ, ଯେଉଁ ଇଲେକ୍ସନ୍ ମାନିଫେଷ୍ଟୋ ଆମେ କରିଥିଲୁ ସେ ଇଲେକ୍ସନ୍ ମାନିଫେଷ୍ଟୋକୁ ଆମେ ନିଷ୍ପତ୍ତି ସହିତ ଗ୍ରହଣ କଲୁ, ତାରି ଉପରେ କାର୍ଯ୍ୟକ୍ରମ କରିବା ଆରମ୍ଭ କରିଥିଲୁ, ଆଜି ଯାଏଁ ମଧ୍ୟ କରିଛୁ।
ହୁଁ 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 ଆଚ୍ଛା, ତାହେଲେ ଲୋକ ଯାହା ମତ ଦିଅନ୍ତି ସବୁ ଆପଣଙ୍କ ସରକାର ପ୍ରତିଶ୍ରୁତି ପାଳନ କରିଛି।
ଯଦି ଆପଣ ଆମେ ନିର୍ବାଚନ ଇସ୍ତାହାରକୁ ଆମର ଗୋଟେ ମାନିଛୁ ଯେ ଆମେ ତାକୁ କେମିତି କାର୍ଯ୍ୟକ୍ରମ, ଆମେ ସେଇ ଦଳ ନୁହେଁ ଯାହାକୁ ସୁପ୍ରିମକୋର୍ଟ ଭର୍ତ୍ସନା କରିବ ଯେ ନିର୍ବାଚନ ଇସ୍ତାହାରକୁ ଆପଣମାନେ ଯାହା କରୁଛନ୍ତି ସେଇଟା ଗୋଟେ ମାନେ ବହୁତ ଭୁଲ କାମ କରୁଛନ୍ତି।
ଆଚ୍ଛା ଆଚ୍ଛା, ଓକେ, ହୁଁ, ଠିକ, ଓକେ, ଠିକ।
ନିର୍ବାଚନ ଇସ୍ତାହାରକୁ ଇସ୍ତାହାରରେ ନ ରଖିକି ତାକୁ କାର୍ଯ୍ୟକ୍ରମ କରନ୍ତୁ, ସେଇଟା ଗୋଟେ ଆମେ ସେଭଳି କରିନୁ। ନିର୍ବାଚନ ଇସ୍ତାହାରକୁ ଗୁରୁତ୍ୱ ଦେଇଛୁ ଆଉ ଗୁରୁତ୍ୱର ସହିତ ତାକୁ ବିଚାର କରିଛୁ, ଆଉ ଯଦି ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା ଆହୁରି କରିବୁ, ଅସୁବିଧା କୋଉଠି ରହିଲା?
ମୁଁ ପ୍ରଫେସର ମଲ୍ଲିକ ପାଖକୁ ବି ଆସିବି। ହୁଁ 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 ଓକେ, ତେଣୁ ଯେତିକି ପହଞ୍ଚୁଛନ୍ତି ଆଉ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି 19 ବର୍ଷ ପରେ।
ଆମେ ତ ଶୁଣନ୍ତୁ, ଆମେ କାହିଁକି ଆମେ ଶୁଣନ୍ତୁ, ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ, ଆଉ ଯାହା ଅଛି ଆମେ ତ କହିନୁ 19 ବର୍ଷ ଭିତରେ ଆମେ ସବୁ କରିଦେଇଛୁ।
ଆଚ୍ଛା,
ଆମେ ଗରିବରୁ ବିକାଶଶୀଳ ରାଜ୍ୟ ହିସାବରେ ଆମେ ଆଗକୁ ଯାଇଛୁ।
ଓକେ, ଠିକ। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଠିକ, ଆସିବି ଆସିବି।
ଆଜି ଯଦି ଦେଖିବେ ସେ ୱାର୍ଲଡ ହକି ହଉ, ଏଥିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ହଉ, କାଳିଆ ଯୋଜନା ହଉ, ଆୟୁଷ୍ମାନ ଭାରତକୁ କାଟିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହଉ, ଆମେ ନିଜସ୍ୱ ଯୋଜନା, ନିଜସ୍ୱ ଖାଦ୍ୟ ସୁରକ୍ଷା ହଉ, ଆମେ ଆମ କାମରେ କରୁ।
ତେଣୁ ଆପଣଙ୍କର ପ୍ରୋଗ୍ରେସିଭ ସରକାର, ପ୍ରୋଗ୍ରେସିଭ ଚିନ୍ତାଧାରା ରଖିଛନ୍ତି ନିହାତି। ଓକେ ମ୍ୟାଡାମ, ଓକେ। ନାଇଁ, ନିଜ କାମରେ ଆପଣ ସନ୍ତୁଷ୍ଟ ହେଇକି ରହିଯାଉନାହାନ୍ତି ସୁଲତା ମ୍ୟାଡାମ।
ଆମେ ଯଦି ଆମେ ସନ୍ତୁଷ୍ଟ ହଉ କି ନ ସନ୍ତୁଷ୍ଟ, ଆମେ ତ ଅହଙ୍କାରୀ ନୁହେଁ।
ନାଇଁ ନାଇଁ ନାଇଁ, ମୁଁ ସେଇ କଥା କହିଲି ଆପଣ ଏକ୍ଜାକ୍ଟଲି।
ଆମେ ଲୋକଙ୍କ ପାଖକୁ ସେଇଥିପାଇଁ ଯିବାକୁ ଚାହୁଁଛୁ, ସେଇଥିପାଇଁ ଚାହୁଁଛୁ।
ନାଇଁ ନାଇଁ, ପ୍ରଫେସର ମଲ୍ଲିକ ପ୍ରକୃତରେ ଭଲ କଥା କହିଲେ ଯେ ନିଜ କାମରେ ସନ୍ତୁଷ୍ଟ ହେଇକି ରହିଯିବାକୁ ଚାହୁଁନାହାନ୍ତି, ଆହୁରି ଲୋକଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି, ଆହୁରି ଲୋକଙ୍କ ମତ ନେବାକୁ ଚାହୁଁଛନ୍ତି, ସେ ଅନୁସାରେ ନିଜର ବି ଇସ୍ତାହାର ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି।
ଆପଣ କ'ଣ ଅସୁବିଧା ଅଛି ଆପଣ ଜଣାନ୍ତୁ।
ଆପଣ ବି ସେଥିରୁ ବାଦ ପଡୁନାହାନ୍ତି, ଜନପରାମର୍ଶ ଯାତ୍ରା ବି ଆପଣ କରୁଛନ୍ତି।
ଶୁଣନ୍ତୁ, ସିଏ ଲୋକଙ୍କ ମତାମତ ନେବା କଥା କୋଉଠି କହିଲେ?
ହୁଁ,
ଆପଣ ଯେଉଁ ଶୀର୍ଷକ କରିଛନ୍ତି ସେ ପରା ଶୁଣନ୍ତୁ, ସେ ପରା କହେ ନାଇଁ, ଆପଣ ଯାହା କହୁଛନ୍ତି ଶୁଣନ୍ତୁ, ଆପଣ ପରା କହୁଛନ୍ତି, ସେ କହିଲେ ମତାମତ ଆପଣଙ୍କର, ନିଷ୍ପତ୍ତି ନବୀନଙ୍କର, ଏଇଆ କହିଲେ ନା?
ଆପଣ ଆଜି ପୁରା ତାଙ୍କ ଦଳରେ ପା ଆଜି ଥିଲା ଘରେ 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 ଶଙ୍ଖ, ଆଉ କଣ ଆଉ ତାକୁ କହିବାକୁ ପଡିବ ଆଜ୍ଞା? ହଁ,
ହଁ ନା ନାଇଁ ଆଗ କହନ୍ତୁ।
ନାଇଁ, ଦେଖନ୍ତୁ, ଟ୍ୟାଗ ଲାଇନଟାକୁ ଆପଣ ଓଲଟ ପାଲଟ କରିବାକୁ ଚେଷ୍ଟା।
ମୁଁ ଓଲଟ ପାଲଟ କରୁନି।
ସେ କହୁଛନ୍ତି ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ।
ହଁ,
ଆପଣ ଜବରଦସ୍ତ।
ଆପଣ ତ ବର୍ତ୍ତମାନ ଯାହା ନିଷ୍ପତ୍ତି ମୁଁ ଆପଣ ଯାହା ଶୁଣିଲି କହୁଛି ହେଲା।
ଆଚ୍ଛା, ଓକେ ଓକେ, ଆଚ୍ଛା, ମତେ କୋଟ୍ କରୁଛନ୍ତି।
ତେଣୁ ଶୁଣନ୍ତୁ, ତେଣୁ କଥା ହେଉଛି ଏଇଠି ଯଦି ଆରମ୍ଭ ହୁଏ ଯେ ଲୋକଙ୍କର ମତ ନେବା ପାଇଁ, ତାହେଲେ ଧରି ନିଆଯିବ ଯେ ଲଜିକାଲି ତାହେଲେ ବୋଧେ ଆଜି ପର୍ଯ୍ୟନ୍ତ ସେ ମତ ନ ନେଇକରି ସବୁ କରୁଥିଲେ।
ଓକେ, ପ୍ଲିଜ କ୍ୟାରି ଅନ୍। ହଁ, ହୁଁ ହୁଁ ଏଇଟା ବିରୋଧୀ ଦଳଙ୍କର ଚୋଚଲା।
ନାଇଁ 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 ନାଇଁ, ଚଳିଯାଉନି ଇଏ ଲାଙ୍ଗୁଏଜ, ତାର ଅର୍ଥ ହେଉଛି ସେଇଆ।
ଆଚ୍ଛା ଆଚ୍ଛା, ଓକେ, ଠିକ, ଓକେ।
କିନ୍ତୁ କଥା ହେଉଛି ମତାମତ ନେବାକୁ ସବୁ ଦଳ ବାଧ୍ୟ, ସବୁ ଦଳ ବାଧ୍ୟ, କିଏ ଆଗରେ ଆସୁଛି କିଏ ପଛରେ ଆସୁଛି ସେ କରୁଛି।
ହୁଁ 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 ହୁଁ
ତେଣୁ ମତାମତ ନେଲେ ଗୋଟିଏ କଥା ଜଣାପଡ଼େ ଯେ ଆମେ ଲୋକଙ୍କ ସହିତ ଅଛୁ, ଲୋକ ଆମ ସହିତ ଅଛନ୍ତି, ଏଇଟା ଜଣାପଡ଼ିବ।
ହୁଁ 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 ହୁଁ
ଏଇ ମେସେଜଟା ଲୋକଙ୍କ ପାଖକୁ ଯିବ ଯେ ସରକାର ଯାହା କରୁଛି ବା କଂଗ୍ରେସ ଯାହା କରିବାକୁ ଚାହୁଁଛି ବା ବିଜେପି ଯାହା କରିବାକୁ ଚାହୁଁଛି ଆମ ମତ ଉପରେ ଗୁରୁତ୍ୱ ଦେଉଛି, ଏଇଟା ହେଉଛି ବେଶ।
ହୁଁ ଆପଣ ବି ଜନପରାମର୍ଶ ଯାତ୍ରା କରୁଛନ୍ତି ଯେ ଆମେ ଆପଣଙ୍କ ସାଙ୍ଗେ, ଆପଣ ଆମ ସହିତ ଅଛନ୍ତି, ଆମେ ଆପଣଙ୍କୁ ଗୁରୁତ୍ୱ ଦଉଛୁ, ତେଣୁ ଆପଣଙ୍କ ବହୁମୂଲ୍ୟ ଭୋଟଟା ମତେ ଦେଇଦିଅନ୍ତୁ, ଆପଣଙ୍କୁ ଦେଇଦିଅନ୍ତୁ।
କିନ୍ତୁ ଆପଣ ଗୋଟେ ବଢ଼ିଆ ପ୍ରଶ୍ନ ଉଠାଇଲେ। ନାଇଁ ଶୁଣନ୍ତୁ, ଆପଣ ଗୋଟିଏ ପ୍ରଶ୍ନ, ନାଇଁ ନାଇଁ ଭୋଟ ଦେବା କଥା ପଛରେ, ଲୋକ ସେଟା ଅନୁଭବ କରନ୍ତୁ।
ଠିକ, ଆଚ୍ଛା, ଆଜ୍ଞା।
ଗୋଟେ ବଡ଼ କଥା ଆପଣ ଭଲ ପ୍ରଶ୍ନଟି ଉଠାଇଲେ।
ହୁଁ ହୁଁ
ଯଦି ଆମେ ଲୋକଙ୍କର ମତାମତ ନେବା ଏଇ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆମେ କହିବା ଯେ ଏଇ କିଛି ଦିନ ହେଲାଣି ଆମେ ଲକ୍ଷ୍ୟ କରୁଛୁ ବିଭିନ୍ନ ଯେଉଁ ବୟସ୍କ ଲୋକ ସବୁ ଅଛନ୍ତି, ଯେଉଁମାନେ ଏକଦା ଫ୍ରିଡ଼ମ୍ ଫାଇଟିଂ ସହିତ ସମ୍ପୃକ୍ତ ଥିଲେ, ସେମାନେ ସମସ୍ତେ ମିଶିକିରି ସବୁ ଦଳର ଉର୍ଦ୍ଧ୍ୱକୁ ସେମାନେ ଯାଇ କୌଣସି ଦଳ ସହିତ ସେମାନେ ସଂଶ୍ଳିଷ୍ଟ ନୁହନ୍ତି, ସେମାନେ ଗୋଟେ ମଦ ବିରୋଧୀ ଆନ୍ଦୋଳନ ଆରମ୍ଭ କରିଛନ୍ତି।
ହୁଁ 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 ଆଚ୍ଛା, ହୁଁ
ଗୋଟେ ବଢ଼ିଆ ପ୍ରଶ୍ନ କଲେ, ଯଦି ସେଠି ଆସିବ ଗୋଟେ କଥା ଯେ ମତାମତ ଆସିବ, ଦଳକୁ ହେଇଛି ମଦଟାକୁ ବନ୍ଦ କରିଦିଅନ୍ତୁ, ପ୍ରକୃତରେ ସେ କ'ଣ ବନ୍ଦ କରିବେ?
ଦଳର ଇଏ ପରିବର୍ତ୍ତନ ହେଇଯିବ କି? ହୁଁ, ନିଷ୍ପତ୍ତି। ହୁଁ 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 ହୁଁ
ସେ ଗୋଟେ ବଢ଼ିଆ ପ୍ରଶ୍ନ ଆପଣ କରିଛନ୍ତି। ସେଇଭଳିଆ ପ୍ରଶ୍ନଟା ଯଦି ସେ ମଦ ବନ୍ଦ କରିବାକୁ କହିବେ, ସେ ନାଇଁ ନାଇଁ
ନାଇଁ, ଆପଣଙ୍କୁ ବି ସମାନ ପ୍ରଶ୍ନ ରହିବ ଆଜ୍ଞା। ମାନେ ଆପଣ ଜନପରାମର୍ଶ ଯାତ୍ରା କରୁଛନ୍ତି, ଲୋକଙ୍କ ମତାମତ ନେଉଛନ୍ତି, ଇସ୍ତାହାର ସେଇ ଅନୁସାରେ କରିବେ।
ନାଇଁ ନାଇଁ ନାଇଁ, ସେ ଲୋକ ଆସୁଛି, ଶୁଣନ୍ତୁ, ସେ ଆସୁଛି, ଆମେ ମଧ୍ୟ ଆମ ଶୁଣନ୍ତୁ, ଆମ ପାଖରେ ଶୁଣନ୍ତୁ, ଆମ ପାଖରେ ଶୁଣନ୍ତୁ, ଆମ ପାଖରେ ସେଇ କଥା ମଧ୍ୟ ପହଞ୍ଚିଛି।
ହଁ, ଗୋଟେ ହଁ ହଁ, ନିଶ୍ଚିତ ଆପଣ କିନ୍ତୁ କରିବେ ସେତିକି ଲୋକଙ୍କ କଥା ଶୁଣିବାକୁ ଆପଣମାନେ ପୁରା ପ୍ରତିଶ୍ରୁତିବଦ୍ଧ। ନାଇଁ, ଯେତେବେଳେ ଗୋଟେ
ମୁଁ ଖାଲି ଗୋଟେ
ଏବଂ ସେ
ଆଙ୍ଗୁଳି ଉଠାଉଛନ୍ତି,
କଥା,
ନାଇଁ ନାଇଁ ମୁଁ କହୁଛି,
ଚାରିଟା ଆଙ୍ଗୁଳି ଆପଣଙ୍କ ଆଡକୁ
ମୁଁ ଗୋଟିଏ
ନାଇଁ ନାଇଁ
ଉଠୁଛି।
ୱାର୍ଡ କହୁଛି, ଯିଏ
ଶୁଣନ୍ତୁ ଶୁଣନ୍ତୁ
ହଁ
କହିଦିଅନ୍ତି ପରକୁ ବୁଦ୍ଧି ନ ଦେଇଥାଏ ଘରକୁ।
ଶୁଣନ୍ତୁ, ତେଣୁ
ହଁ, ଏକ୍ଜାକ୍ଟଲି, ମୁଁ ସେ କଥା।
ଆଜ୍ଞା, ଆଙ୍କର ଯୋଉଠି ସରକାର ଅଛି ଉତ୍ତରପ୍ରଦେଶରେ, ଏଠି କେତେ ଲୋକ ମଦ ଖାଇକି ମଲେ।
ସେ କଥାଟା
ନାଇଁ ନାଇଁ, ଏକ୍ଜାକ୍ଟଲି, ନାଇଁ ନାଇଁ, ସବୁ ସବୁ
ଇଏ ଆଜ୍ଞା ସରକାରରେ
ଆରେ
ସବୁ ସବୁ
ଥାଇକି କ'ଣ କରିଛନ୍ତି ଆଜ୍ଞା?
ଓଡ଼ିଶାରେ ପୁରା ଗଲା 20 ବର୍ଷରେ ତାର 10 ଗୁଣ ଲୋକ ମରିଛନ୍ତି।
ନାଇଁ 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 ନାଇଁ, ମୁଁ
ଆପଣଙ୍କର କେନ୍ଦ୍ରୀୟ ଦଳ, ଆପଣଙ୍କର କେନ୍ଦ୍ରୀୟ
ଆରେ ଇଏ କ'ଣ, ଇଏ
ଶୁଣନ୍ତୁ, ଗୋଟେ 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 ଗୋଟେ, ନାଇଁ ନାଇଁ, ଆପଣ
ଦଳ, ଆପଣ ଖାଲି କହିବାକୁ କୁହନ୍ତି କି?
କ'ଣ ଇଏ
ଆପଣ କେତେ ଲୋକଙ୍କୁ ମାରିଦେଲେ
ରାଜନୈତିକ ଦଳ, ମୁଁ ସମସ୍ତଙ୍କୁ ଅନୁରୋଧ
ଶୁଣନ୍ତୁ,
ମଦରେ
କରିବି, ମୁଁ ଗୋଟେ ସମସ୍ତଙ୍କୁ
ନାଇଁ ନାଇଁ
ଉତ୍ତରପ୍ରଦେଶରେ ଆଜ୍ଞା?
ଅନୁରୋଧ କରିବି, ଲୋକ ଦେଖୁଛନ୍ତି,
ନାଇଁ ଶୁଣନ୍ତୁ,
ଯୋଗୀଙ୍କ ନାଁରେ ରାଜନୀତି କରୁଛନ୍ତି, ଗେରୁଆ ରାଜନୀତି କରୁଛନ୍ତି, ଲୋକଙ୍କୁ
ଆମେ ସିଏ କଲାନି ମୁଁ କରିବିନି, ଏଇଟା ଆଜ୍ଞା ଚଳିବ।
ଆରେ ତାର 10 ଟାଇମ୍ସ ମରିଗଲେଣି ଏଠି।
କେତେ କେମିତି ମାରିଲେ, କେମିତି ମାରିଲେ ମଦରେ
ଏଠି
ରେସ୍ପନ୍ସିବିଲିଟି ପାସ୍ ଅନ୍
ଆପଣ ଟିକେ
19 ବର୍ଷରେ,
କରନ୍ତୁନି, ନିଜ ଉତ୍ତରଦାୟିତ୍ୱ
କୁହନ୍ତୁ ଆଜ୍ଞା।
19 ବର୍ଷରେ ତାର
ନିଜେ ମୁଣ୍ଡାନ୍ତୁ।
କାହିଁ ମଦ ବନ୍ଦ,
10 ଗୁଣ,
ଆଚ୍ଛା, ଓକେ ଓକେ, ଗୋଟେ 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 ବାଧ୍ୟ ବାଧ୍ୟ କଥା
କାହିଁ କିଛି ଆକ୍ସନ ହେଲାନି?
19 ବର୍ଷରେ ତାର 10 ଗୁଣ
ଆସିବି
ଚୁପ୍ ହେଇ କାହିଁ ବସିଲେ
ମରିଗଲେଣି।
ଆସିବି ଆସିବି।
ସବୁ?
ସୋନାଲି ମ୍ୟାଡ଼ାମ, ପ୍ରଫେସର ମଲ୍ଲିକଙ୍କ କଥା ଶୁଣିଲେ, ସୁଲତା ଦେଓଙ୍କ କଥା ବି ଶୁଣିଲେ, ଆପଣଙ୍କ ଦଳ ବି ବିଲକୁଲ ବାଦ ଦେଇଯାଇପାରିବନି ବା ଉତ୍ତରଦାୟିତ୍ୱ ଯୋଉଟା କାନ୍ଧେଇବା କଥା ଆପଣ ତାଙ୍କ ଉପରେ ଛାଡ଼ି ଦେଇପାରିବେନି, ସେଇ କଥା ହିଁ ଚାଲିଛି ବର୍ତ୍ତମାନ। ଆପଣଙ୍କ ଦଳ ବି ଲୋକଙ୍କ ପରାମର୍ଶ ନେଉଛି, 21ଟା ସଂସଦୀୟ ଦଳରେ ଯୋଉ କନଷ୍ଟିଚୁଏନ୍ସିରେ ସଂସଦୀୟ କ୍ଷେତ୍ରରେ ଆପଣଙ୍କର 21 ଜଣ ବି ରହିଛନ୍ତି, ସେଇ ଅନୁସାରେ ଛତିଶଗଡ଼ କମିଟି ବି ଆସିଥିଲା, ସେଇଟା ବି ଆପଣଙ୍କର ବି ସମାନ ଧାରା, ତେଣୁ ଆପଣ ବି କହିପାରିବେନି ସେମାନେ କରୁଛନ୍ତି।
ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବାର 5 ବର୍ଷ ହେଇଗଲାଣି, କ'ଣ କରିଛି, କ'ଣ ପ୍ରତିଶ୍ରୁତି ଦେଇଥିଲେ, କ'ଣ ଭାଷଣବାଜି ଚାଲିଛି, ଏ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ନାହିଁ।
ହୁଁ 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 ହୁଁ
ମୋତେ ଲାଗୁଛି ଯେ ଓଡ଼ିଶାର ଜନସାଧାରଣ ସଚେତନ ଏବଂ ସେମାନେ ଜାଣିଛନ୍ତି। ମୁଁ ଆକୁ ଆଉ ଜଣେଇବା ପାଇଁ ଚାହୁଁନି।
ଆଚ୍ଛା।
ମୁଁ ଗୋଟିଏ କଥା ଖାଲି କହୁଛି, ଆଜି ବିଜୁବାବୁଙ୍କ ଜନ୍ମଦିନ, ଠିକ୍ ଅଛି, ତାଙ୍କ ପ୍ରତି ଆମର ସମ୍ମାନ ରହିଛି।
ହୁଁ
ଗୋଟିଏ ଛୋଟିଆ କଥା, ଜଣେ ଆଦିବାସୀ ମହିଳା କହିଲେ ଯେ ମଦ ପାଇଁ ଏଇସବୁ ଘଟଣା ଘଟୁଛି ଏବଂ ମଦଟାକୁ ବନ୍ଦ କରିବା ପାଇଁ ତାଙ୍କ କଥାରେ ପ୍ରଭାବିତ ହେଇକି ଦେଶୀ ମଦକୁ ବନ୍ଦ କରିଥିଲେ।
ହୁଁ
କିନ୍ତୁ ଦୁର୍ଭାଗ୍ୟର କଥା, ତାଙ୍କର ପୁତ୍ର ମାନେ ନବୀନ ବାବୁ ଏଠି 20 ବର୍ଷ ଧରି ଶାସନ କ୍ଷମତାରେ ଅଛନ୍ତି।
ହୁଁ ହୁଁ
ମଦ ପାଇଁ ସେ କ'ଣ କରିଛନ୍ତି? ମଦର ରାଜସ୍ୱ ବଢ଼ିଛି, ମଦୁଆଙ୍କ ସଂଖ୍ୟା ବଢ଼ିଛି। ପ୍ରଶ୍ନ ଆସୁଥିଲା ଯେ କଂଗ୍ରେସ ମଦ ବନ୍ଦ କରିଛି କି କ'ଣ କରିଛି?
ନାଇଁ, ଖାଲି ମଦରେ ସୀମିତ ରଖିବାନି, ମାନେ ପ୍ରତିଶ୍ରୁତିଟା ଆପଣ ପାଳନ କରିବେ ତ?
ମୁଁ କହିଲି ମୁଁ ଟିକେ ନାଇଁ ମ୍ୟାଡ଼ାମ, ଯୋଉ ପ୍ରଶ୍ନ ଆସିଛି ମୁଁ ଟିକେ କ୍ଲିୟର କରିଦେଉଛି।
ହୁଁ ହୁଁ ହୁଁ
1999 2000 ମସିହାରେ ଆପଣଙ୍କର ମଦ ଉପରେ ରାଜସ୍ୱ ଥିଲା 114 କୋଟି 81 ଲକ୍ଷ ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ଆସିକି ପହଞ୍ଚିଲାଣି 3788 ଟଙ୍କା।
ହୁଁ ହୁଁ
ଆମେ ଏଇ ରାଜସ୍ୱଟା ବିଲକୁଲ ବଢ଼େଇ ପାରୁନୁ।
ଲୋକ ସଂଖ୍ୟା ବଢୁଛି।
ଇଏ ଗୋଟିଏ କଥା।
ନାଇଁ ନାଇଁ, ସେ ମଦଠୁ ଟିକେ ଉପରକୁ ଯିବା, ଆଗକୁ ଯିବା ଟିକେ।
ଆଉ ଗୋଟିଏ କଥା ମାନେ କୃଷକ, ମୁଁ ଟିକେ କହୁଛି, ଗୋଟେ ଗୋଟେ ଆସୁଛି।
ହୁଁ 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 ଠିକ।
କୃଷକ ପ୍ରସଙ୍ଗକୁ ଯିବା ବା କୃଷି ପ୍ରସଙ୍ଗକୁ ଯିବା।
ହୁଁ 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 ହୁଁ
କାଳିଆ ଯୋଜନା କଲେ, ଠିକ ଅଛି, ଆମର କିଛି କହିବାର ନାହିଁ। କିନ୍ତୁ ଗୋଟିଏ କଥା ହେଉଛି, ଋଣ ଛାଡ଼ ପ୍ରସଙ୍ଗରେ ଇଏ ପୁରା ମନା କରିଦେଲେ ଯେ ଋଣ ଛାଡ଼ କଲେ ଭଲ ନୁହେଁ, ଋଣ ଛାଡ଼ ଦ୍ୱାରା 8 ଲକ୍ଷ କୁଆଡ଼େ ବେନିଫିଟ୍ ପାଇବେ, କିନ୍ତୁ ସରକାରୀ ତଥ୍ୟ କହୁଛି 15 ଲକ୍ଷ ଋଣ କରିଛନ୍ତି ବୋଲି।
ହୁଁ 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 ହୁଁ
ଗୋଟିଏ କଥା ସ୍ପଷ୍ଟ, ଆଜିର ଖବରକାଗଜରେ ବାହାରିଛି ଯେ ଆଜି ମଧ୍ୟ ଜଣେ ଚାଷୀ ଆତ୍ମହତ୍ୟା କରିଛି, ତା ପୁଣି ଋଣ ସୁଝି ନ ପାରିକି।
ଆଚ୍ଛା, ଓକେ। କଣ ପ୍ରମାଣ କରିବାକୁ ଚାହୁଁଛନ୍ତି ସୋନାଲି ମ୍ୟାଡାମ? କଣ ଋଣ ଛାଡ଼ କରି ପଞ୍ଜାବରେ,
ମୁଁ ଟିକେ କହିବା ପାଇଁ ଚାହୁଁଛି ଯେ କାହିଁକି ଋଣ ଛାଡ଼, ମ୍ୟାଡାମ, ଋଣ ଛାଡ଼ ପ୍ରସଙ୍ଗରେ ସରକାର କହିଲେ ଯେ ଋଣ ଛାଡ଼ ହେଉଛି ସବୁ ସମସ୍ୟାର ସମାଧାନ ନୁହେଁ।
ହରିୟାଣାରେ କଣ ଚାଷୀ ଆତ୍ମହତ୍ୟା କରୁନାହାନ୍ତି? ଋଣ ଛଡ଼ାଟା ଗୋଟେ ସମସ୍ୟାର ସମାଧାନ କି?
ତାହେଲେ ଗୋଟିଏ ଲୋକ ଆଜି, ଗୋଟେ ଚାଷୀ ଆଜି ମରିଲା କେବଳ ସେ ଋଣ ପାଇଁ, 3 ଲକ୍ଷ ଟଙ୍କାର ଋଣ କରିଛି, ସେ ସୁଝି ନ ପାରିକି ଆତ୍ମହତ୍ୟା କରିଛି।
ମତେ ଗୋଟେ ଲାଇନ ଖାଲି କୁହନ୍ତୁ, ମତେ ଗୋଟେ ଲାଇନ ଖାଲି ପ୍ରଶ୍ନ ପଚାରି, ଋଣ ଛାଡ଼ କରିଦେଲେ ଚାଷୀ ଆତ୍ମହତ୍ୟା ବନ୍ଦ ହେଇଯିବ, ଏଇଟା ଏନସିଓର କରିବେ ଆପଣ?
ଆଉ ଗୋଟିଏ କଥା ମ୍ୟାଡାମ, ଗୋଟେ ଗୋଟେ କ୍ଲିୟର କରୁଛି। ଗୋଟିଏ କଥା ମତାମତ, ମୁଁ ଟିକେ, ମତେ ଟିକେ କ୍ଲିୟର କରିବେ କି?
କରିବେ କି? ସାରା ଭାରତରେ ଆମେ ଦେଖିନୁ ଆଜ୍ଞା।
ମତେ ଟିକେ ଚାନ୍ସ ଦେବେ, ମୁଁ ଗୋଟେ ଗୋଟେ କ୍ଲିୟର କରୁଛି।
ହୁଁ ହୁଁ ପ୍ଲିଜ ପ୍ଲିଜ ପ୍ଲିଜ।
ଆଉ ଗୋଟେ କଥା, ଆଜି ମତାମତ ନେବାକୁ ଯାଉଛନ୍ତି, ଏଇଠି ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ ଅଛି।
ହୁଁ
ମୁଖ୍ୟମନ୍ତ୍ରୀ 20 ବର୍ଷ ଭିତରେ କେତେ ଥର ସେ ଗ୍ରିଭାନ୍ସ ସେଲ୍କୁ ଆସିଛନ୍ତି ଆଉ ଲୋକମାନଙ୍କର ମତାମତ କେବେ ଶୁଣିଛନ୍ତି? ଆରେ ଯିଏ ଦୀର୍ଘ 20 ବର୍ଷ ଧରି ଲୋକଙ୍କ ମତାମତ ଶୁଣିଲାନି, ତା ଦଳ କଣ ଯିବ ଲୋକଙ୍କ ମତାମତ ନେବା ପାଇଁ?
ଏଇଟାରେ ସୁଲତା ମ୍ୟାଡାମ।
ତାର ମତାମତ ସିଏ କଣ ନବ?
ଓକେ, ଠିକ, ଏଇଆର ଉତ୍ତର ଦେବେ, ମୁଁ ଆଉ କିଛି ପ୍ରଶ୍ନ ପଚାରୁନି। ସୁଲତା ମ୍ୟାଡାମ।
ଶୁଣନ୍ତୁ ଆଜ୍ଞା, ଗୋଟେ ଜିନିଷ ହେଉଛି, ମୁଖ୍ୟମନ୍ତ୍ରୀ କେବଳ ଯେ ଗ୍ରିଭାନ୍ସ ସେଲ୍ରେ ବସିଲେ ଲୋକର ମତାମତ ନେବେ ନାହିଁ। ଆମେ ଗ୍ରିଭାନ୍ସ ସେଲ୍କୁ ଲୋକ ନ ଆସନ୍ତୁ, ଆମେ ତ ଲୋକଙ୍କ ପାଖକୁ ଯାଉଛୁ, ଘର ଘରକୁ ଯାଉଛୁ ମତାମତ, ଯଦି ଆମର କ'ଣ ଭୁଲ ଅଛି, କ'ଣ ଠିକ୍ ଅଛି, କ'ଣ କରୁଛୁ ସେଇଟା କରନ୍ତୁ ଆଜ୍ଞା।
ଓ
ଯଦି କହିବାକୁ କହିବେ, ଆମେ କହିବୁ ଆଜ୍ଞା, ଆମର ଗୁରୁପ୍ରିୟା ଭଳି ସେତୁ କରିଛୁ, ଯାହା ମାଲକାନଗିରି ଅଞ୍ଚଳରେ ଯେଉଁଟା ଦୁର୍ଗମ, ଯେଉଁଟା ଆମ ପାଇଁ ସବୁଠୁ ବଡ଼।
ହୁଁ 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 ହୁଁ
ଆଜି ଯଦି ଦେଖିବେ, ବିଜୁ ଏକ୍ସପ୍ରେସ୍ we କରର 70% କାମ କମ୍ପ୍ଲିଟ୍ ହେଇକି ଇନାଗୁରେସନ୍ ହେଇସାରିଲାଣି।
ହୁଁ ହୁଁ ହୁଁ
କଳାହାଣ୍ଡି, ବଲାଙ୍ଗୀର ଆଉ କୋରାପୁଟରେ ମେଡ଼ିକାଲ, ଶୁଣନ୍ତୁ,
ନାଇଁ, କିନ୍ତୁ ଆପଣ ନାଇଁ, ହଁ, ନାଇଁ, ବହୁତ, ନାଇଁ ନାଇଁ, ବହୁତ,
60 ଲକ୍ଷ ଦାଦନ ବି ପଠେଇଛନ୍ତି, 85 ଲକ୍ଷ ବେକାର
ମେଡ଼ିକାଲ କଲେଜ ମଧ୍ୟ ଆମେ
ନାଇଁ ନାଇଁ, ଆମେ
ବି ସୃଷ୍ଟି ହେଇଛନ୍ତି,
ବଲାଙ୍ଗୀରରେ ଆଉ କୋରାପୁଟରେ କରିସାରିଲୁଣୁ,
ପୁରା ପ୍ରସଙ୍ଗକୁ ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ,
100 ଲକ୍ଷେ
କଳାହାଣ୍ଡିରେ କରିବାକୁ ଯାଉଛୁ।
ହଁ ହଁ, ମୁଁ
ଯଦି
ଅଶୀ
ଆସୁଛି।
ଦେଖିବେ, ଯଦି ଆଜ୍ଞା, ଏତେ ଅସହିଷ୍ଣୁତା କ'ଣ ପାଇଁ?
ହଜାର ସରକାରୀ ପଦବୀ ବି ଖାଲି ଅଛି। ନାଇଁ, ମୁଁ କହୁଛି
ଏତେ
ନାଇଁ ସୁଲତା
ଆପଣ,
ଅସହିଷ୍ଣୁତା କ'ଣ ପାଇଁ?
ମ୍ୟାଡାମ, ନାଇଁ ସୁଲତା ମ୍ୟାଡାମ,
ନାଇଁ ମ୍ୟାଡାମ, ମୁଁ ଆଚିଭମେଣ୍ଟ ଗୁଡାକ ଆପଣଙ୍କର
ଅସହିଷ୍ଣୁ ହୁଅନ୍ତୁନି ଆଜ୍ଞା, ଆମେ
ଲୋକ
କହିଦଉଛି।
ଅସହିଷ୍ଣୁ ନୁହେଁ, ଆପଣ ଅସହିଷ୍ଣୁ ହୁଅନ୍ତୁନି, ଶୁଣନ୍ତୁ,
ନାଇଁ
ଆଜି
ନାଇଁ, ଶୁଣନ୍ତୁ,
ଧୈର୍ଯ୍ୟ ରଖନ୍ତୁ, ଶୁଣିବାକୁ
ଡାକ୍ତରଠୁ ଆରମ୍ଭ କରି ଓକିଲଠୁ ଆରମ୍ଭ କରି
ନାଇଁ ନାଇଁ, ମୁଁ
ଚେଷ୍ଟା କରନ୍ତୁ,
ସମସ୍ତେ ରାଜରାସ୍ତାରେ,
ଗୋଟେ ପ୍ରଶ୍ନ ଖାଲି, ଗୋଟେ
ଅସହିଷ୍ଣୁ ହୁଅନ୍ତୁନି।
ପ୍ରସୂତି ଆଜି
ପ୍ରଶ୍ନ ବୋଲି, ଗୋଟେ ପ୍ରଶ୍ନ ସୁଲତା
ମୁଁ ଖାଲି ଗୋଟେ କଥା କହିଦେଉଛି,
ରାସ୍ତାରେ, ଡାକ୍ତର ଘାଟରେ, ଅଟୋରେ ଜନ୍ମ କରୁଛି,
ମ୍ୟାଡାମକୁ, ଗୋଟେ ପ୍ରଶ୍ନ, ସୁଲତା ମ୍ୟାଡାମକୁ
ଆଜି
ଆମ୍ବୁଲାନ୍ସ
ଗୋଟେ ପ୍ରଶ୍ନ,
ଦେଖନ୍ତୁ, ସେଲ୍ଟର
ମିଳୁନି।
ଟିକେ ଗୋଟେ ମିନିଟ। ସୁଲତା ମ୍ୟାଡାମ ଗୋଟେ ପ୍ରଶ୍ନ, ସୁଲତା ମ୍ୟାଡାମ ଗୋଟେ ପ୍ରଶ୍ନ, ସୁଲତା ମ୍ୟାଡାମ ଗୋଟେ ପ୍ରଶ୍ନ, ଗୋଟେ ପ୍ରଶ୍ନ।
ସିକ୍ୟୁରିଟି କଥା ଦେଖନ୍ତୁ, ଜଳସେଚନ କଥା ଦେଖନ୍ତୁ, ଆମେ 20 ଲକ୍ଷ ହାଉସିଂ କରିକି ଦେଇଛୁ।
ଆଜି ଯୋଉଟା ଆପଣ କରିଛନ୍ତି ଘରେ ଘରେ ଶଙ୍ଖ, ଏବଂ ଆପଣ ଯୋଉଭଳି ଭାବରେ 86 ଲକ୍ଷ ଲୋକଙ୍କ ଘରେ ଯାଇକି ପହଞ୍ଚିବାକୁ ଚାହୁଁଛନ୍ତି, ମହିଳା କର୍ମୀକୁ ଲଗେଇଛନ୍ତି, ଗୋଟେ ଗୁଳିରେ ଦିଟା ଶିକାର କରିବାକୁ ଚାହୁଁନାହାନ୍ତି ତ? ଲୋକଙ୍କୁ ଗୋଟେ ପ୍ରକାର ଦେବେ, ଦଳ ଗୁରୁତ୍ୱ ଦଉଛି ଆପଣଙ୍କୁ ଏବଂ 33% ରିଜର୍ଭେସନ ଦେଇକି ଯୋଉ ବାର୍ତ୍ତା ଦେବାକୁ ଯାଉଛନ୍ତି, ମହିଳାଙ୍କୁ ଲଗେଇକି ସେ ବାର୍ତ୍ତାକୁ ଆଉ ଟିକେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁନାହାନ୍ତି ତ?
ମହିଳାକୁ କାହିଁ ଲଗା ହେଇଛି? ଗୋଟେ ମହିଳାଟେ ଗୋଟେ ଘରର ହାଣ୍ଡିଶାଳ ଯାଏଁ ପହଞ୍ଚି ପାରିବ, ଗୋଟେ ମହିଳାଟା ଆଗରେ ଗୋଟେ ମହିଳାଟେ ତା ସୁଖ ଦୁଃଖ କହିପାରିବ, ସେଥିପାଇଁ ମହିଳାଙ୍କୁ କରାଯାଉଛି।
ଆଚ୍ଛା, ହୁଁ ହୁଁ
ଆଉ ମହିଳାଟେ ଆମେ କେତେବେଳେ ରାଜନୀତି କ୍ଷେତ୍ରରେ ସେଟା ସେମାନେ ଯଦି ୟୁଜ୍ କରୁଛନ୍ତି ବୋଲି କହିବେ, ମୁଁ ନିଶ୍ଚିତ ଭାବରେ କହିବି ଏଇଟା ଗୋଟେ ଭୁଲ ଜିନିଷ।
ଆଚ୍ଛା, ଠିକ ଅଛି, ଓକେ ଓକେ,
ଆମେ ତାଙ୍କୁ ସ୍ୱାବଲମ୍ବୀ କରିଛୁ, ଅର୍ଥନୈତିକ କ୍ଷେତ୍ରରେ କରିଛୁ, ରାଜନୈତିକ କ୍ଷେତ୍ରରେ କରିଛୁ ଏବଂ ସବୁ ଜାଗାରେ ନିଜସ୍ୱ। ଆଜି ଯଦି ଦେଖିବେ, ସେ ଜୟନ୍ତୀ ଇକା ହୁଅନ୍ତୁ, ମମତା ମାଡକାମି
ଠିକ। ସଶକ୍ତ ହେଇଛନ୍ତି ମହିଳା,
ନାଇଁ ଶୁଣନ୍ତୁ,
ହୁଅନ୍ତୁ, ଆଜି ସେ ସଶକ୍ତ ଏବଂ ନିଜର ନିଜ
ସଶକ୍ତ ହେଇଛନ୍ତି। ଜୟନ୍ତୀ ଏକା।
ଇତିଶ୍ରୀ, ବେବିନା, ବି କୁନ୍ଦୁଲି ପିଢ଼ା ଏମାନେ ବି
ନିଷ୍ପତ୍ତି ନେବା ପାଇଁ ଯଦି ଜିନିଷ ଆଜ୍ଞା, ଆପଣ ଛବିରାଣୀ
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
ସବୁ ଅଛନ୍ତି।
ଭୁଲିଗଲେ କି? ଛବିରାଣୀ ଅନ୍ଧୁଣୀ ଭୁଲିଗଲେ, ଅଞ୍ଜନା ଭୁଲିଗଲେ କି?
ୟେସ୍ ମ୍ୟାଡାମ, ଆମେ ବିଲକୁଲ ଭୁଲିନୁ। ଗୋଟିଏ ଛବିରାଣୀ, ଆପଣ ଗୋଟିଏ ଛବିରାଣୀ କଥା କହିବେ, ଗୋଟିଏ ଅଞ୍ଜନା କଥା କହିବେ।
ଭୁଲନ୍ତୁନି, ଭୁଲନ୍ତୁନି। ଅଞ୍ଜନା, ଛବିରାଣୀ ଆପଣଙ୍କର ତ ପ୍ରମାଣ, ଆପଣ ପ୍ରମାଣିତ ହେଇଛି।
ଆପଣଙ୍କ ସରକାରରେ ପ୍ରତ୍ୟେକ
ଶୁଣନ୍ତୁ, ମୋତେ କିଛି କହିବାକୁ
ଲୋକଙ୍କ
ଆପଣ
ଦିଅ।
ଦିନ 6 6 ଜଣ
ମତ ନିଶ୍ଚୟ।
ମୁଁ କ'ଣ
ଅଞ୍ଜନା,
ପ୍ରଫେସର ମଲ୍ଲିକ,
କହିବି? କେମିତି ସେଟା
6 6 ଜଣ
ପ୍ରଫେସର
ବନ୍ଦ କଲେ ସିନା ମୁଁ
ଛବିରାଣୀ,
ମଲ୍ଲିକ,
କହିବି।
6 6 ଜଣ ବଳାତ୍କାରର ଶିକାର ହଉଛନ୍ତି ମ୍ୟାଡାମ।
ଟିକେ ଟିକେ, ଗୋଟେ ମିନିଟ, ଗୋଟେ ମିନିଟ। ସୋନାଲି
ଭୁଲନ୍ତୁନି,
ଆମେ ଥୋଡ଼ି
ମୁଁ ଶୁଣନ୍ତୁ,
ଛବିରାଣୀ,
ନା କହୁଛୁ।
ମୁଁ
କୁହନ୍ତୁ,
ଅନ୍ଧୁଣୀ, ଅଞ୍ଜନା ଭୁଲନ୍ତୁନି ଆଜ୍ଞା।
କାହା, ଶୁଣନ୍ତୁ ଟିକେ
ଗୋଟେ ମିନିଟ, ଗୋଟେ ମିନିଟ
ଆପଣଙ୍କ ପାର୍ଟି ଅଫିସରେ କଣ କରିଥିଲେ
ଆଜ୍ଞା, ଭୁଲନ୍ତୁନି
ଶୁଣିଦବା, ଗୋଟେ ମିନିଟ ଶୁଣିଦବା,
ସେଇଟା କହିବା ଉଚିତ ନୁହଁ ମ୍ୟାଡାମ।
ଆଜ୍ଞା, ଆପଣ ଅନ୍ଧୁଣୀକି ବି ଛାଡ଼ି ନାହାନ୍ତି।
ଆପଣ ନିଜେ ସେ କଥା, ଆରେ
ଗୋଟେ ମିନିଟ,
ଟିକେ
ସେଇଆ
ଛାଡ଼ନ୍ତୁ ଆଜ୍ଞା,
ଗୋଟେ minute.
ହେଇଥିଲା ବୋଲି ତ ସରକାର
କଣ ମିଳିବ ସେ ଆଲୋଚନାରେ ଆଜ୍ଞା?
Sonali madam,
ସେଥିରେ କଣ ମିଳିବ ସେ
ଆପଣ ସରକାରକୁ ଆସିଲେ।
professor
ଆପଣ ବି ତ ସେଇଆ କଲେ,
ଆଲୋଚନାରେ ଆଜ୍ଞା?
Mallick, okay
ଆପଣ ଅଧିକା କଣ କଲେ?
ଶୁଣନ୍ତୁ, ଯେତେବେଳେ କିଛି
okay okay okay, please
ଆପଣ ଅଧିକା କଣ
ଶୁଣନ୍ତୁ
ନଥାଏ ନା,
କଲେ?
please,
ଯେତେବେଳେ
6 6 ଜଣ
ଟିକେ ସରିଲା।
ଭଲ କିଛି ନଥାଏ ନା, ଆପଣ
ରେପର ଶିକାର ହଉଛନ୍ତି।
ପ୍ରଫେସର ମଲ୍ଲିକ, ପ୍ରଫେସର
ବେବିନା
ଇଏ ହଉଛି
ଶୁଣନ୍ତୁ
ମଲ୍ଲିକ
କୁହନ୍ତି, କିନ୍ତୁ ଛବିରାଣୀ
ଆପଣଙ୍କ ରିପୋର୍ଟ।
କୁହନ୍ତୁ ଆପଣ।
କୁହନ୍ତିନି।
ମୁଁ ତ ସେଇ କଥା କହୁଛି,
ଶୁଣନ୍ତୁ ଶୁଣନ୍ତୁ, ରାଜ୍ୟ
ଗୋଟେ ମିନିଟ ପ୍ରଫେସର
ଗୋଟିଏ ଛବିରାଣୀ
ସରକାର,
ଭଲ ନଥିବେ ଆପଣ
ଆପଣ କହିବେ, ଏଠି 6 6 ଜଣ ଛବିରାଣୀ ପ୍ରତ୍ୟେକ ଦିନ।
ଉତ୍ତରଦାୟିତ୍ୱ କେହି ଖସେଇବେନି, ଲୋକ ଦେଖୁଛନ୍ତି ଆମକୁ।
ଆପଣ 10 ବର୍ଷରେ ଗୋଟିଏ ଛବିରାଣୀ ଦେଖାଉଛନ୍ତି, ଏଠି ପ୍ରତ୍ୟେକ
ସୋନାଲି ମ୍ୟାଡାମ, ସୁଲତା ମ୍ୟାଡାମ, ପ୍ଲିଜ
ମାର୍କେଟରେ ଥାଆନ୍ତି,
ଦିନ 6 6
ପ୍ଲିଜ।
ଆପଣ ସେତେବେଳେ ବେବିନା କଥା କୁହନ୍ତି, କିନ୍ତୁ ଅନ୍ଧୁଣୀ ଆଉ ଛବିରାଣୀକି ଭୁଲି ଯାଆନ୍ତି।
ଛବିରାଣୀ, ଏଠି ପ୍ରତ୍ୟେକ ଦିନ 6 6 ଛବିରାଣୀ ଅଛନ୍ତି। ତାର ଉତ୍ତରଟା ଟିକେ ଦିଅନ୍ତୁ ଆଜ୍ଞା।
ଲୋକଙ୍କୁ ସେଟା ଜଜ୍ କରିବାକୁ ଦିଅନ୍ତୁ, ଲୋକ ସବୁ ବିଷୟରେ ଜାଣିଛନ୍ତି, ସେ ଛବିରାଣୀ ହୁଅନ୍ତୁ, ଅନ୍ଧୁଣୀ ହୁଅନ୍ତୁ ବା କୁନ୍ଦୁଲି ହଉ।
ଶୁଣନ୍ତୁ, ମୁଁ ଗୋଟେ ମୌଳିକ ପ୍ରଶ୍ନ ଉଠାଉଛି। ସେ ପ୍ରଶ୍ନଟି ହେଲା, ସରକାର ଏ ନିକଟରେ ପିଠା ଯୋଜନା କରିଛନ୍ତି। ପିଠା ଯୋଜନାଟା ହେଲା to create public awareness regarding their program, regarding their program and its implementation.
all ଯୋଜନା, ହଁ,
ମୁଁ କହିବା କଥା ହେଉଛି ଯେ 19 ବର୍ଷ ପରେ, ଶାସନ କରିବାର 19 ବର୍ଷ ପରେ ବର୍ତ୍ତମାନ ତିଆରି ହେଉଛି ଯେ ଗୋଟେ ପବ୍ଲିକ୍ ଆୱାରନେସ୍ କ୍ରିଏଟ୍ କରାଯିବ, ସେ ଲୋକ ଜାଣିବେ ଯେ କ'ଣ ସୂଚନା, ମାନେ କ'ଣ କ'ଣ କାର୍ଯ୍ୟକ୍ରମ ଏ ସରକାର କରୁଛି। ତାର ଅର୍ଥ ହେଲା ଏ ସରକାର କ'ଣ କ'ଣ କାର୍ଯ୍ୟ କରୁଛି ଲୋକମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି,
ଚୁମ୍ବକରେ ସୁଲତା ମ୍ୟାଡାମ, ପୁରା ଚୁମ୍ବକରେ, ମୋ ପାଖରେ ବହୁତ କମ ସମୟ।
ଆମେ ଆଜ୍ଞା
ପୁରା ଜାଣିନାହାନ୍ତି।
ଓକେ, ଠିକ, ପରଫେକ୍ଟ ପ୍ରଶ୍ନ,
ଯୋଉ ଯୋଜନା କରିଛୁ,
ଶୁଣନ୍ତୁ ନା, ୟାର ଅର୍ଥ କ'ଣ?
ପରଫେକ୍ଟ ପ୍ରଶ୍ନ,
ଗ୍ରାମାଞ୍ଚଳରେ ଯେତେବେଳେ
ୟାର ଅର୍ଥ ମୋତେ
ପରଫେକ୍ଟ ପ୍ରଶ୍ନ
ପହଞ୍ଚି ପାରିବ,
କହୁନାହାନ୍ତି,
ଶୁଣ।
କେତେ ଅଧିକ ଲୋକ ତାର ବେନିଫିଟେଡ ହେବେ, ସେଥିପାଇଁ ଆମେ କରିଛୁ।
ୟାର ଅର୍ଥ କହୁନାହାନ୍ତି, ୟାର ଅର୍ଥ କରନ୍ତୁ।
ଆପଣଙ୍କ ଭଳିଆ ପେଟ୍ରୋଲ ପମ୍ପରେ ହୁଡିଂ ତ ମାରିନୁ, ଆପଣଙ୍କ ଭଳିଆ ପେଟ୍ରୋଲ ପମ୍ପରେ ହୁଡିଂ ତ ମାରିନୁ, 5000 କୋଟି ଟଙ୍କା ଫଟୋ ସେସନ କରି ଖର୍ଚ୍ଚ ତ କରିନୁ,
ବର୍ତ୍ତମାନ କ'ଣ ହେଉଛି? ଶୁଣନ୍ତୁ ଶୁଣନ୍ତୁ, ବର୍ତ୍ତମାନ କ'ଣ ହେଉଛି? ପିଠା ଯୋଜନାରେ କେବଳ ପିଠା ତିଆରି ହେଉଛି ଏବଂ ପିଠା ଖିଆ ହେଉଛି, ବଣ୍ଟା ହେଉଛି, କିଛି କାମ ନାହିଁ।
ଓକେ ଓକେ ଓକେ,
5000 କୋଟି ଟଙ୍କା ଫଟୋ ସେସନରେ
ତେଣୁ ଆୱାରନେସ୍
ନାଇଁ,
ଖର୍ଚ୍ଚ ତ କରିନୁ,
ବର୍ତ୍ତମାନ କ୍ରିଏଟ୍ ହେଉଛି,
ଏଥର ବିଜେଡିରେ
ଆୱାରନେସ୍ କରିଛୁ।
ବର୍ତ୍ତମାନ ଏବେ
ଫର୍ମରେ
5000
ଆୱାରନେସ୍ କ୍ରିଏଟ୍ ହେଉଛି।
ଦେଖାଯାଉଛି। ଓକେ ଓକେ,
କୋଟି ଟଙ୍କା ଫଟୋ ସେସନ କରି ଖର୍ଚ୍ଚ
ତାମାନେ ପିପୁଲ, ଆରେ
ନା
କରିନୁ।
ଶୁଣ, people are not
ନା, ଗୋଟେ ବଡ
ଆପଣ
aware of your
ପ୍ରଶ୍ନ, ଗୋଟେ
ସେଇଟାକୁ
program.
ବଡ ପ୍ରଶ୍ନ। ଓକେ, ଏଠୁ ବାହାରିବା, ଆଗକୁ ଯିବା।
ଆମେ ଆଜ୍ଞା କହୁଛୁ, ଆମେ କେତେ
People, ଲୋକ
ପ୍ରତିଶ୍ରୁତି
କେତେ ଲୋକଙ୍କ ପାଖରେ
ଜନସଚେତନତା ନାହିଁ, ଲୋକ ଜାଣନ୍ତି ନାହିଁ।
ଓକେ ମ୍ୟାଡାମ, ପ୍ଲିଜ ମ୍ୟାଡାମ ପ୍ଲିଜ, ଗୋଟେ ଲାଷ୍ଟ ଚୁମ୍ବକରେ, ଲାଷ୍ଟ ଚୁମ୍ବକରେ ଯେ ଏଇଟା ଇସ୍ତାହାରରେ ପ୍ରତିଶ୍ରୁତି ତ ଦିଆଗଲା, ଠିକ ଅଛି, ଲୋକଙ୍କ ମତ ଅନୁଯାୟୀ ଇସ୍ତାହାର ପ୍ରସ୍ତୁତ କରିଦିଆଗଲା, ପ୍ରତିଶ୍ରୁତି ଦିଆଗଲା।
ପହଞ୍ଚି ପାରିବୁ ତା ପାଇଁ ଏ ଯୋଜନା ଆଜ୍ଞା। ଆମେ ଏଠି ହୁଡିଂ ମାରିକି ଫଟୋ ସେସନ କରି ଖର୍ଚ୍ଚ କରୁନୁ,
ସୋନାଲି ମ୍ୟାଡାମ, ତାପରର ଯୋଉଟା କାର୍ଯ୍ୟାନ୍ୱୟନ ପ୍ରକୃତରେ କେତେ ହେଇପାରିବ, ଲୋକଙ୍କ ପାଖରେ ତାଙ୍କ ମତାମତ ଯୋଉ ଦେଇଥିଲେ ସେ କେତେ ପ୍ରତିଶ୍ରୁତି ପାଳନ ହେଇପାରିବ, ସେଇଟା ହେଉଛି ସବୁଠୁ ବଡ଼।
ପହଞ୍ଚି ପାରିନାହାନ୍ତି, କିଛି କରିନାହାନ୍ତି ବୋଲି ତ ରାଜ୍ୟ ସରକାର ନିଜେ ସ୍ୱୀକାର କଲେ। ଆଉ ଇଏ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ମ୍ୟାନିଫେଷ୍ଟୋ ଖେଳୁଛନ୍ତି।
ହୁଁ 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 ମୁଁ ସବୁ ଦଳ କଥା ପଚାରିଲି ଆଜ୍ଞା, ଗୋଟେ ଦଳ ନାହିଁ, ସବୁ ଦଳ, ସବୁ ଦଳ, ସବୁ ଦଳ, ସବୁ ଦଳ, ଆପଣଙ୍କ ଦଳ ଇନକ୍ଲୁଡିଂ।
ଭଲ, ହୋଲି ଆଗକୁ ଅଛି, ଆପଣ ଯେମିତି ପିଚକାରୀ ମରାମରି ହଉଥିଲେ ଏମିତି ମ୍ୟାନିଫେଷ୍ଟୋ ଖେଳନ୍ତୁ। ବିଲକୁଲ ନୁହେଁ। ଆମେ ଯାହା କହିଛୁ, ଆମ ପ୍ରତିଶ୍ରୁତି ଆମେ ରକ୍ଷା କରିଛୁ।
ସେଇ ଲାଗି ଲୋକ ସମୁଦ୍ରରେ ଫୋପାଡ଼ି ଦେଇଛନ୍ତି।
ବିଗତ ଦିନରେ ଯାହା ଯାହା କହିଛୁ ତା ତା ରଖିଛୁ କି ନାହିଁ, ଆପଣ ଟିକେ ଅନୁଶୀଳନ କରିଦିଅନ୍ତୁ।
ଓକେ, ଠିକ ଅଛି, ଠିକ ଅଛି। ପ୍ରଫେସର ମଲ୍ଲିକ,
ଶୁଣନ୍ତୁ, ଲୋକ ନିର୍ବୋଧ ନୁହନ୍ତି। ଯେଉଁମାନେ ଭୋଟ ଦେବେ ସେମାନେ ବେଶ ଚାଲାକ ଏବଂ ଧୀରେ ଧୀରେ ବେଶୀ ଚାଲାକ ହେଲେଣି ଏବଂ ସେମାନେ ନିଶ୍ଚୟ ବୁଝିବେ କିଏ କି ପ୍ରତିଶ୍ରୁତି ଦେଉଛି, ତାକୁ କେତେ ଦୂର କାର୍ଯ୍ୟକାରୀ କରୁଛି ଏବଂ ଲୋକମାନଙ୍କ ପାଖରେ ସେ ଯେଉଁ କାର୍ଯ୍ୟକ୍ରମ କରୁଛି ତାହା କେତେ ଜଣଙ୍କ ପାଖରେ ପହଞ୍ଚୁଛି, ପ୍ରକୃତରେ ଲୋକମାନଙ୍କ ପାଖରେ ପହଞ୍ଚୁଛି ନା ତାଙ୍କ ନିଜ ଦଳର ଯେଉଁମାନେ ହେଉଛନ୍ତି ସମର୍ଥକ କେବଳ ସେଇମାନଙ୍କ ପାଖରେ ପହଞ୍ଚୁଛି, ଲୋକ ତାକୁ ଜଜ୍ କରିବେ।
ଆଚ୍ଛା, ଏଇଟା ଗୋଟେ ବଡ଼ ପ୍ରଶ୍ନ। ଓକେ, ସୁଲତା ମ୍ୟାଡାମ।
ପ୍ରତିଶ୍ରୁତି କି ଆମେ ପ୍ରତିବଦ୍ଧତାର ସହିତ କାଉଣ୍ଟର ଆମେ କାମ କରୁଛୁ। ଆମେ ପ୍ରତିଶ୍ରୁତି ନୁହେଁ, ପ୍ରତିବଦ୍ଧତା ଉପରେ ବିଶ୍ୱାସ କରୁଛୁ।
ହୁଁ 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 ହୁଁ
ପ୍ରତିବଦ୍ଧତାର ସରକାର ଯାହା ମ୍ୟାନିଫେଷ୍ଟୋରେ କହିଛୁ, ଗୋଟି ଗୋଟି ସେଟାକୁ ପୂରଣ କରିବାକୁ ଚେଷ୍ଟା କରିଛୁ।
ମାନେ ପ୍ରତିଶ୍ରୁତିଟା ପ୍ରତାରଣାରେ କେମିତି ପରିଣତ ହେଇଛି ସେଇଟା ଦୁଇ ଦଳ କହିଲେ ଭଲ।
ତେଣୁ ପ୍ରତାରଣା ଦବା ହେଉଛି କଂଗ୍ରେସର କାମ।
ଭଲ
1000 ଦିନରେ 1000 କୋଟିରେ 1000 ଶିଳ୍ପ, ଇଏ ପ୍ରତାରଣା।
କରିଥିଲୁ,
ପ୍ରତାରଣା କୋଉଠି କରିଛନ୍ତି ସେଇଟା ଲୋକ ଜାଣିଛନ୍ତି।
ତାର ସୁଫଳ ଆପଣ ପାଉଛନ୍ତି, କରିଥିଲୁ ବୋଲି ତ ପାଉଛନ୍ତି ଆପଣ। ଆଉ ଗୋଟେ କଥା ମ୍ୟାଡାମଙ୍କ ଦଳ ଟିକେ କ୍ଲିୟର କରୁ ଯେ ଓଡ଼ିଶାରେ 86 ଲକ୍ଷ ପରିବାର ନା 92 ଲକ୍ଷ ପରିବାର, ଆଗ ଏଇଟା ଟିକେ କ୍ଲିୟର କରିବେ କି?
ଆପଣ କଣ ପ୍ରତାରଣା ଦିଅନ୍ତି ସେଇଟା ଆପଣ ଜାଣିଛନ୍ତି, ଆପଣ ଜାଣିନାହାନ୍ତି ପ୍ରତାରଣା ଆଉ ପ୍ରତିଶ୍ରୁତି ଭିତରେ ତଫାତ ମଧ୍ୟ କଣ। ଆମେ ଜାଣିଛୁ ଆପଣଙ୍କ
କହୁଛନ୍ତି 86
ହୁଁ ଓକେ
ଦଳକୁ ଲୋକ କାହିଁକି ଆଜି ସମୁଦ୍ରରେ ଫୋପାଡ଼ିଛନ୍ତି, ଆପଣ ବୁଝିପାରିବେନି
86, କିନ୍ତୁ ଆମେ କହୁଛୁ ତ 92 ଲକ୍ଷ, ଆପଣ ନିଜେ କହିଥିଲେ, ପୁଣି 86 ଲକ୍ଷ ପରିବାର କଣ,
ଓକେ।
ଆଜ୍ଞା, ଆପଣ ବୁଝିପାରିବେନି।
ସେଟା ଟିକେ କ୍ଲିୟର କରିବେ କି?
ପ୍ରତିଶ୍ରୁତି, ପ୍ରତିବଦ୍ଧତା ନା ପ୍ରତାରଣା, ଏ କଥା ଆପଣଙ୍କର ମତ ଦେବେ। ଆପଣଙ୍କ ମତ କେତେ ଦୂର ଯାଇକି ଇସ୍ତାହାରରେ, ଦଳୀୟ ଇସ୍ତାହାରରେ ପହଞ୍ଚୁଛି ସେଟା ଦେଖିବେ, ଏବଂ ତାପରର ଫେଜ୍ ଯୋଉଟା ପ୍ରତିଶ୍ରୁତି ପାଳନ କେତେ ହେଉଛି ସେଇଟା ମଧ୍ୟ ଆପଣ ଦେଖିବେ। ଯେମିତି ପ୍ରଫେସର ମଲ୍ଲିକ କହିଲେ, ଆପଣ ଖୁବ୍ ସଚେତନ ହେଲେଣି ଏବଂ ସଚେତନତାର ସହିତ ଏ ସବୁ କାର୍ଯ୍ୟକୁ ଆପଣ ନିଶ୍ଚିତ ନଜର ବି ରଖିଥିବେ, ଏ ଆଶା ଆମେ କରୁଛୁ। ଏବଂ ବହୁତ ବହୁତ ଧନ୍ୟବାଦ ସୋନାଲି ମ୍ୟାଡାମ, ପ୍ରଫେସର ମଲ୍ଲିକ ଏବଂ ସୁଲତା ମ୍ୟାଡାମ, ଆପଣ ସମସ୍ତଙ୍କୁ। ଏବଂ ଏସବୁ ଇଏ ଭିତରେ ଯୋଜନା ବା ଲୋକଙ୍କ ମତ ଆଳରେ ଲୋକଙ୍କ ଘରେ ରାଜନୀତି ପୁରା ଯାଉନି ତ, ଏଟା ଗୋଟେ ବଡ଼ ପ୍ରଶ୍ନ, ଆପଣ ବି ଚିନ୍ତା କରନ୍ତୁ, ଆମେ ବି ଚିନ୍ତା କରୁଛୁ। ବହୁତ ବହୁତ ଧନ୍ୟବାଦ। ଏଠି ଶେଷ କରିବା ଆଜିର 9 PM prime time.